ବନ୍ଦେ ମାତରମ୍ ପିଲାମାନେ। ଗତ କ୍ଲାସ୍ରେ ଆମେ ତୁମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ଯ ଉତ୍ପାଦନ ଓ ପରିଚାଳନା ବା କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ବିଷୟରେ ପଢ଼ିଥିଲେ। ଗତ କ୍ଲାସ୍ରେ ଆମେ ବିଭିନ୍ନ କୃଷି ଯନ୍ତ୍ରପାତି ବିଷୟରେ ପଢ଼ିଥିଲେ, କୃଷି ପ୍ରଣାଳୀ ବିଷୟରେ ପଢ଼ିଥିଲେ ଏବଂ କୃଷି ପ୍ରଣାଳୀ ଖରିଫ ଫସଲ ଓ ରବି ଫସଲ ବିଷୟରେ ଆମେ ପଢ଼ିଥିଲେ ଏବଂ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ଆମେ ଗତ କ୍ଲାସ୍ରେ ପଢ଼ିଥିଲେ। ଆଜି ପଢ଼ିବା କୃଷି ପ୍ରଣାଳୀର ପ୍ରଥମ କାର୍ଯ୍ୟ ମୃତ୍ତିକା ପ୍ରସ୍ତୁତି ବିଷୟରେ ଆମେ ଆଜି ପଢ଼ିବା। ପିଲାମାନେ, ଶସ୍ଯ ଉତ୍ପାଦନ ପୂର୍ବରୁ ପ୍ରଥମ କାର୍ଯ୍ୟ ହେଉଛି ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ହେଉଛି ଶସ୍ଯ ଉତ୍ପାଦନ ପୂର୍ବରୁ ତା'ର ପ୍ରାଥମିକ ସୋପାନ। କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଯଦି ମାଟିକି ଆମେ ଫସଫସିଆ ଏବଂ ହାଲୁକା ନ କରିବା ବା ତାକୁ ତଳ ମାଟି ଉପରକୁ ଏବଂ ଉପର ମାଟି ତଳକୁ ନ କରିବା, ତାହେଲେ କୃଷି କାର୍ଯ୍ୟ ହେଇପାରିବ ନାହିଁ ବା ଭଲ ଫସଲ ହେଇପାରିବ ନାହିଁ। ତେଣୁ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ମାଟିକୁ ତଳ ଉପର କରିବା ଏବଂ ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଆଚ୍ଛା, ଫସଫସିଆ ଆଉ ହାଲୁକା ହେଲେ ଏବଂ ମାଟି ତଳ ଉପର ହୋଇ ଯଦି ମାଟିଟି ଫସଫସିଆ ଏବଂ ହାଲୁକା ହେଲା, ତାହେଲେ କ'ଣ ହେବ ନା ଏହା ଫଳରେ କ'ଣ ହେବ ନା ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିବ। ଅର୍ଥାତ୍ ମୃତ୍ତିକା ବା ମାଟିର ବହୁତ ଗଭୀରତାକୁ ଉଦ୍ଭିଦର ଚେର ପ୍ରବେଶ କରିବ। ତେଣୁ ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରିବ। ଯଦି ମୃତ୍ତିକାଟି ହାଲୁକା ହେଇଥିବ, ଫସଫସିଆ ହେଇଥିବ, ତାହେଲେ ମୃତ୍ତିକାରେ ଗଛର ଚେର ବା ଉଦ୍ଭିଦର ଚେର ସହଜରେ ଶ୍ୱାସକ୍ରିୟା କରିପାରିବ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରୁଛି, କିପରି ଚେରକୁ ସାହାଯ୍ୟ କରୁଛି ହାଲୁକା ମୃତ୍ତିକା, ସେଇ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ପିଲାମାନେ, ଯଦି ମୃତ୍ତିକା ହାଲୁକା ହେଇଥିବ ଏବଂ ଫସଫସିଆ ହେଇଥିବ, ତାହେଲେ କ'ଣ ହେବ ନା ମୃତ୍ତିକାରେ ଜିଆ ଏବଂ ଅଣୁଜୀବମାନେ ବୃଦ୍ଧି ସହଜରେ ହୋଇଥାନ୍ତି। ତାହେଲେ ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ। ଏଇ ଯେଉଁ ଜୀବ ଗୁଡ଼ିକ, ଜିଆ ଏବଂ ଅଣୁଜୀବ ଗୁଡ଼ିକ ହେଉଛନ୍ତି କୃଷକର ବନ୍ଧୁ।
ଏହି ଜିଆ ଓ ଅଣୁଜୀବମାନେ କ'ଣ କରନ୍ତି ନା ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି।
ଏଗୁଡ଼ିକ
ସେଥିପାଇଁ ଏହି ଜୀବଗୁଡ଼ିକ, ଜିଆ ଏବଂ ଅଣୁଜୀବମାନେ ହେଉଛନ୍ତି କୃଷକର ବନ୍ଧୁ।
ତାହେଲେ କାହିଁକି ମୃତ୍ତିକା ତଳ ଉପର ହେବା ଏବଂ ହାଲୁକା ହେବା ଦରକାର ପଡ଼େ ନା ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦରକାର ଏଇଥିପାଇଁ ପଡ଼େ ଯେ ମୃତ୍ତିକାରେ ଗଭୀର ଭିତରକୁ, ମୃତ୍ତିକାର ଗଭୀର ଭିତରକୁ ଚେର ସହଜରେ ପ୍ରବେଶ କରିପାରେ ଏବଂ ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ପିଲାମାନେ, ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ୍ତିକାରେ ଯେଉଁ ଅଣୁଜୀବମାନେ ଥାଆନ୍ତି, ସେମାନେ ମୃତ ଉଦ୍ଭିଦ, ଅର୍ଥାତ୍ ଆମର ଯେଉଁ ଉଦ୍ଭିଦର ପତ୍ର, ଡାଙ୍ଗ, ତା'ର ଡାଳ ଏବଂ ମୃତ ଉଦ୍ଭିଦ ଗୁଡ଼ିକ ଏବଂ ପ୍ରାଣୀ ଶରୀରର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାନ୍ତି। ପ୍ରାଣୀ ଶରୀର, ମୃତ ପ୍ରାଣୀ ଶରୀର ଯଦି ଗୋଟାଏ ମାଟିରେ ପଡ଼ି ରହିଥାଏ, ତାହା କିଛି ଦିନ ପରେ ତାହା ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇ ତାହା ମାଟିରେ ମିଶି ଯାଇଥାଏ। ତେଣୁ ମୃତ ଜୀବମାନଙ୍କ ଶରୀରରେ, ମୃତ ଜୀବ କହିଲେ ଉଦ୍ଭିଦ ଏବଂ ପ୍ରାଣୀ, ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ତାଙ୍କ ଶରୀରରେ, ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପ୍ରକାରର ପୋଷକ ପଦାର୍ଥ ଗୁଡ଼ିକ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରିଥାନ୍ତି। ଉଦ୍ଭିଦ ବୃଦ୍ଧିରେ କମ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାଏ। ଉଦ୍ଭିଦଟିଏ ଭଲରେ ବଢ଼ିବା ପାଇଁକା କମ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାଏ। ଅଧିକ ଗଭୀରତାର ମୃତ୍ତିକା ନୁହଁ। ଯେମିତି ଆମେ ହଳ କଲାବେଳେ ହଳ କ'ଣ ବେଶୀ ଗଭୀରତାକୁ ଚାଷ କରୁଛି ନା, ହଳ ଚାଷ କଲାବେଳେ କମ୍ ଗଭୀରତାରେ ଚାଷ ହୋଇଥାଏ। ସେହି ମୃତ୍ତିକା ହିଁ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାଏ। ମୃତ୍ତିକାଟା ଯଦି ତଳ ଉପରେ ଏବଂ ହାଲୁକା ହୁଏ, ତାହେଲେ କ'ଣ ହେବ ନା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିଥାଏ। ଯେଉଁ ମୃତ ଜୀବଗୁଡ଼ିକ, ଉଦ୍ଭିଦ ହେଲା କିମ୍ବା ପ୍ରାଣୀ ଶରୀରର ଗୁଡ଼ିକ ଯେଉଁ ଅଣୁଜୀବମାନଙ୍କ ଦ୍ୱାରା ବିଘଟିତ ହୋଇକି ତାହା ମାଟିରେ ମିଶି ଯାଇଥାଏ, ସେଇଗୁଡ଼ିକ ମୃତ୍ତିକା ତଳ ଉପର ହେବା ଦ୍ୱାରା କ'ଣ ହେବ ନା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିଥାଏ ଏବଂ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିଥାଏ। ତେଣୁ ଏହା କୃଷି ପାଇଁ ମୃତ୍ତିକା ପ୍ରସ୍ତୁତି ବା ମୃତ୍ତିକା ତଳ ଉପର କରିବା, ହାଲୁକା କରିବା, ଫସଫସିଆ କରିବା ହେଉଛି କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ପିଲାମାନେ, ତୁମେ ଜାଣିଲ କାହିଁକି ମୃତ୍ତିକା ତଳ ଉପରେ ହେବା ଏବଂ ହାଲୁକା ହେବା ଦରକାର ପଡ଼େ? ଏବେ ବୁଝିପାରିଲ ନା? ଉଦ୍ଭିଦ ଭଲ ଭାବରେ ବୃଦ୍ଧି ଘଟିବା ପାଇଁକା ଏବଂ ଉଦ୍ଭିଦ ସହଜରେ ପୋଷକ ପଦାର୍ଥ ଗୁଡ଼ିକ ଗ୍ରହଣ କରିପାରିବା ପାଇଁ ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଆବଶ୍ୟକ ଅଟେ। ପିଲାମାନେ, ଯେଉଁ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ତୁମେମାନେ ସମସ୍ତେ ଜମିରେ ଚାଷୀ ବା କୃଷକ ହଳ କରୁଥିବାର ଦେଖିଥିବ। ଆଗରୁ ଚାଷୀମାନେ ଲଙ୍ଗଳ ଏବଂ ବଳଦ ହଳ ସାହାଯ୍ୟରେ, ଲଙ୍ଗଳ ସାହାଯ୍ୟରେ ହଳ କରୁଥିଲା। ଏବେ ତୁମେମାନେ ଆଉ ସେସବୁ ଦୃଶ୍ୟ ଆମେ ଦେଖିପାରୁନାହେଁ। ବର୍ତ୍ତମାନ ଟ୍ରାକ୍ଟର ସାହାଯ୍ୟରେ ବା ପାୱାର ଟିଲର ସାହାଯ୍ୟରେ ଆମେ ଜମିକୁ ହଳ କରୁଛେ। ତାହେଲେ ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା, ଏଇ ଯେଉଁ ପଦ୍ଧତିକୁ ଆମେ ଚାଷ କରିବା ବା ହଳ କରିବା କୁହାଯାଏ। ଏଇ ଯେଉଁ କାର୍ଯ୍ୟଟା, ହଳ କରିବାଟା ବା ଚାଷ କରିବା କାର୍ଯ୍ୟଟା ଆମର ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳଟି କାଠ କିମ୍ବା ଲୁହାରେ ତିଆରି। ଆଗରୁ ଯେଉଁ ଲଙ୍ଗଳଟି କୃଷକ ବ୍ୟବହାର କରୁଥିଲା, ତାହା କାଠରେ ତିଆରି ହୋଇଥିଲା ଏବଂ ଏବେ ଯେଉଁ ଲଙ୍ଗଳ ଟ୍ରାକ୍ଟରରେ ଲାଗୁଛି, ତାହା ସମ୍ପୂର୍ଣ୍ଣ ରୂପେ ଲୁହାରେ ତିଆରି ହୋଇଥାଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ମାଟି ଓଦା ମାନେ ଅଧିକ ଓଦା ନୁହଁ, ମାଟି ବତର ଥିଲେ ଆମେ ତାକୁ ହଳ କରିବା ସହଜ ହୋଇଥାଏ। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଆମେ କ'ଣ କହିବା? ମାଟି ଟେଳା କହିବା। ଯେତେବେଳେ ହଳ କରାଯାଏ, ସେତେବେଳେ କ'ଣ ହୁଏ ନା ବଡ଼ ବଡ଼ ମାଟି ଖଣ୍ଡ ଚିରି ହେଇଥାଏ। ମାଟିଟା ଚିରି ହେଇକି ବଡ଼ ବଡ଼ ଖଣ୍ଡରେ ଉପରକୁ ବାହାରି ପଡ଼ିଥାଏ, ତାହାକୁ କହନ୍ତି ମାଟି ଟେଳା। ଏହି ମାଟି ଟେଳାକୁ ଆମକୁ ଚୁନା କରିବାକୁ ପଡ଼େ। କେଉଁଥିରେ ନା ଗୋଟାଏ ବାଉଁଶ କିମ୍ବା କାଠରେ ତିଆରି ଏକ ଯନ୍ତ୍ର, ତାକୁ କୁହାଯାଏ ମଇ। ମଇ ଦ୍ୱାରା ଏହି ମାଟି ଟେଳାକୁ ଗୁଣ୍ଡ କରି ଜମିକୁ ସମତୁଲ କରାଯାଇଥାଏ। ଜମି ଯେତେବେଳେ ସମତୁଲ ହେଲା ବା ସମତଳ ହେବା ଫଳରେ କ'ଣ ହେବ? ମଞ୍ଜି ବୁଣା କାର୍ଯ୍ୟ ଓ ଜଳସେଚନ କାର୍ଯ୍ୟ ସୁବିଧାରେ ହୋଇଥାଏ। ଯଦି ମଇ ଦେବା ଦ୍ୱାରା ଜମିଟି ସମତଳ ହୋଇଥାଏ। ଯଦି ସେଇ ଟେଳା ଥିବ, ବଡ଼ ବଡ଼ ଟେଳା ଥିବ, ତାହେଲେ ଜମିଟି ଅସମତଳ ହେଇକି ରହିବ, ଯଦ୍ୱାରା ଜଳସେଚନ ଠିକ୍ ଭାବରେ ହେଇପାରିବ ନାହିଁ। ପାଣି ମଡ଼େଇଲେ ପାଣି ସହଜରେ ଜମିର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯାଇପାରେ ନାହିଁ। ତେଣୁ ଜମିକୁ ହଳ କରିବା ପରେ ଜମିକୁ ସମତଳ କରିବା ଆବଶ୍ୟକ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଇଥାଏ। ମୃତ୍ତିକାକୁ ଯେତେବେଳେ ଆମେ ଜମିକୁ ହଳ କରାଯାଏ, ସେତେବେଳେ ତା ପୂର୍ବରୁ ସାର ମୃତ୍ତିକାରେ ଦିଆଯାଇ ବା ଖତ ମଧ୍ୟ ଦିଆଯାଇ ଆମେ କ'ଣ କରୁ ନା ଜମିକୁ ହଳ କରିଥାଉ। ଏହି ସାର ମୃତ୍ତିକାରେ ହଳ କରିବା ଦ୍ୱାରା ଭଲ ଭାବରେ ଚାରିଆଡ଼େ ମିଶି ଯାଇଥାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ଥିବା ଆବଶ୍ୟକ। ଯଦି ମାଟି ଶୁଖି ଯାଇଥିବ, ଶୁଷ୍କ ହୋଇଯାଇଥିବ, ତାହେଲେ ମଞ୍ଜି ବୁଣିଲେ ମଞ୍ଜି ଗଛ ହେବନି, ମଞ୍ଜିଟି ଖୋତରି ଯାଏ। ତେଣୁ ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର, ବତର କହିଲେ କ'ଣ? ମାଟିର ଆର୍ଦ୍ରତା ବା ଓଦା, ମାଟିର ଓଦାଳିଆ, ମାଟିଟି ଓଦା ରହିଥିବା, ବତର ରହିଥିବା, ଠିକ୍ ଭାବରେ ବତର ଥିବା ଆବଶ୍ୟକ। ତାହେଲେ ମଞ୍ଜିଟି ବୁଣିଲେ ଗଛ ହେଇପାରିବ। ତାହେଲେ ଆମେ କେଉଁ ଉପକରଣ ଦ୍ୱାରା ମାଟିକୁ ଆମେ ଚାଷ କରିଥାଉ ସେଗୁଡ଼ିକ ସବୁ କ'ଣ ନା, ମୂର୍ତ୍ତିକାକୁ ଚାଷ କରିବା ପାଇଁ ବା ହଳ କରିବା ପାଇଁ ବିଭିନ୍ନ ଉପକରଣ ଯଥା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଦ୍ୱାରା ଏହି କାର୍ଯ୍ୟ କରାଯାଇଥାଏ ବା ବିଭିନ୍ନ ଏହି ଉପକରଣ ଗୁଡ଼ିକ ଦରକାର ହୋଇଥାଏ। ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ବା ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ଆମେ ଯେଉଁ ଫସଲ କରିବା, ତାହାର ମଞ୍ଜିକୁ ଆମେ ଜମିରେ ବୁଣିବା ପୂର୍ବରୁ ଆମେ ସେଇ ମଞ୍ଜିର ଆକାର ବା ଆକାର ଆୟତନ ଅନୁଯାୟୀ ଆମେ ମୃତ୍ତିକାକୁ ଗୁଣ୍ଡ କରିବା ଆବଶ୍ୟକ। ଧାନ ଯଦି ଆମେ ବୁଣିବା, ଧାନର ଆକାର ବହୁତ ଛୋଟ, ତେଣୁକରି ମୃତ୍ତିକା ଯଦି ଭଲ ରୂପେ ଗୁଣ୍ଡ ହୋଇଥିବ, ତାହେଲେ ଧାନ ବୁଣିଲେ ଫସଲ ଅଧିକ ଅମଳ ହୋଇଥାଏ। ତେଣୁ ଆମେ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କରିବା ଆବଶ୍ୟକ ହୋଇଥାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଯେଉଁ ଉପକରଣ ଲଙ୍ଗଳ, ସେଇଟି କ'ଣ ନା, ପୂର୍ବ କାଳରୁ ଜମିକି କର୍ଷଣ କରିବା, ସାର ବୁଣିବା ଏବଂ ଅନ୍ୟାନ୍ୟ ଘାସ ଦମନ ପାଇଁ ଆମର ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଅନାବନା ଘାସ ଦମନ କେମିତି ହେବ ନା, ଆମେ ଯଦି ଜମିଟିରେ ଘାସ ପୂର୍ଣ୍ଣ ଥିବ, ଆମେ ଯଦି ତାକୁ ହଳ କରିବା, ତାହେଲେ ସେଇ ଘାସ ଗୁଡ଼ିକ ଉପୁଡ଼ିଯାଏ ଏବଂ ଖରା ହେଲେ ସେ ଘାସ ଗୁଡ଼ିକ ମରିଯାଏ। ତାହେଲେ ଅନାବନା ଘାସ ଦମନ ହେଲା ଏବଂ ଜମିଟି ମଧ୍ୟ ଚାଷ ହେଲା ବା କର୍ଷଣ ହେଲା, ମାଟି ତଳ ଉପର ହେଲା। କର୍ଷଣ ହେଲା ମାନେ ମାଟି ତଳ ଉପର ହାଲକା ହେଲା ଏବଂ ସେଥିରେ ଆମେ ସାର ଯଦି ଆମେ ଯେଉଁ ଖାଲି ଜମିରେ ନେଇକି ସାର ବୁଣିଦେବା, ତାହେଲେ କିଛି ଲାଭ ହେବନି। ସାର ବୁଣି ଦେଇକି ଯଦି ଆମେ ଜମିଟିକୁ ହଳ କରିଦେବା, ତାହେଲେ କ'ଣ ହେବ ନା, ସାରଟି ମାଟିରେ ତଳ ଉପର ହେଇକି ସାରଟି ଚାରିଆଡ଼େ ମିଶିଯିବ। ତେଣୁ ଆମର ପୁରାତନ କାଳରୁ ଜମିକି କର୍ଷଣ କରିବା ପାଇଁ ଆଉ ସାର ବୁଣିବା ପାଇଁ ଏବଂ ଅନାବନା ଘାସ ଦମନ କରିବା ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ହୋଇଥାଏ। ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ଦେଖ, ଏଠି ହଳ ବୁଲାଉଛନ୍ତି ଜଣେ କୃଷକ ତାଙ୍କ ଜମିରେ। ଦୁଇଟି ବଳଦ ଦ୍ୱାରା ଆକୁ ହଳଟି ଲଙ୍ଗଳଟି ଯୋଚା ହେଇଛି, ଜୁଆଳିରେ ଯୋଚା ହେଇଛି ଏବଂ କୃଷକ ହଳଟି ଜମିରେ ବୁଲାଉଛନ୍ତି ବା ଜମିଟିକୁ ଚାଷ କରୁଛନ୍ତି। ତାହେଲେ ଏଇ ଯେଉଁ ଲଙ୍ଗଳଟା ଏଠି ଦେଖ, ଏଇ ଯେଉଁ ଲଙ୍ଗଳଟି କାଠରେ ତିଆରି ହେଇଛି। ଏଇ ଯେଉଁ ପାର୍ଟଟି ହେଉଛି ଲଙ୍ଗଳର, ଏଇ ପାର୍ଟଟି ହେଉଛି, ୟାକୁ କହନ୍ତି କ'ଣ ନା ଲଙ୍ଗଳ ମୁଣ୍ଡା। ଏଇଟା ତ୍ରିଭୁଜାକୃତି, ତ୍ରିଭୁଜ ଆକାରର ଏହା ତିଆରି ହେଇଥାଏ ଏବଂ ଏହା ଏକ ଲୁହା ପ୍ଲେଟ୍ ହୋଇଥାଏ। ଏହା ଏକ ଲୁହା ପ୍ଲେଟ୍, ତ୍ରିଭୁଜ ଆକୃତିର ଏକ ଲୁହା ପ୍ଲେଟ୍। ଏହାକୁ ଆମେ କ'ଣ କହିବା? ଲଙ୍ଗଳ ମୁଣ୍ଡା କୁହାଯିବ। ଲଙ୍ଗଳର ଯେଉଁ ଲମ୍ବା ଅଂଶଟି ଦେଖୁଛ ଏଇଟିକ, ଏଇଟା ହେଉଛି ତାର କ'ଣ? ଇସ। ଏଇଟାକୁ କହନ୍ତି କ'ଣ ନା ଇସ କୁହାଯାଏ। ହାତରେ ଏଇ ଯେଉଁଠି ବଙ୍କୁଲି ହେଇକି ଅଛି, ଏହାକୁ କଣ୍ଟି କୁହାଯାଏ। ଏଇଟାକୁ କୃଷକ ହାତରେ ଧରିଥାଏ। ହାତରେ ଧରିକି ଲଙ୍ଗଳଟିକୁ ବାଲାନ୍ସ କରି ଜମିରେ ହଳ ବୁଲାଇଥାଏ। ଏଇ ଯେଉଁ ଈଶର ଏଇ ଭାଗରେ ଏଇ ଯେଉଁ ଜୁଆଳିଟି ଜୋଚା, ଜୁଆଳିଟି ଲଗା ହେଇଛି ଏବଂ ବଳଦଙ୍କ ବେକରେ ଦଉଡ଼ି ଦ୍ୱାରା ବଳଦଙ୍କ ବେକରେ ଜୁଆଳିଟି ଲଗା ହେଇଛି ଏବଂ ବଳଦ ଏହି ଲଙ୍ଗଳଟିକୁ ଜମିରେ ଟାଣନ୍ତି। ଜଣେ ଲୋକ ଏବଂ ହଳେ ବଳଦ ସାହାଯ୍ୟରେ ଏହାକୁ ଚଲାଯାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତରେ ଲୁହା ଲଙ୍ଗଳର ବହୁତ ବ୍ୟବହାର କରାଯାଉଛି। ଏବେ ଆଉ କାଠ ଲଙ୍ଗଳରେ ଚାଷ ପ୍ରାୟ ହେଉନାହିଁ। ତାପରେ ଅନ୍ୟ ଏକ ଉପକରଣ ହେଉଛି କଲ୍ଟିଭେଟର। କଲ୍ଟିଭେଟର କ'ଣ ନା, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ଆମେ ଯଦି ହଳେ ବଳଦ ଏବଂ କାଠ ଲଙ୍ଗଳ ଦ୍ୱାରା ଆମେ ଜମିକି ଚାଷ କରିବା, ବହୁତ ସମୟ ଲାଗିବ ଜମିଟି ଚାଷ କରିବା ପାଇଁ। କିନ୍ତୁ ଟ୍ରାକ୍ଟର ବା କିମ୍ବା କଲ୍ଟିଭେଟର ବା ପାୱାର ଟିଲର ସାହାଯ୍ୟରେ ଯଦି ଆମେ ହଳ କରିବା, ତାହା ଶୀଘ୍ର ଜମିଟି ଚାଷ ହୋଇଥାଏ ଏବଂ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ, ମଜୁରୀ ମଧ୍ୟ କମ୍ ଲାଗିଥାଏ। ତାପରେ ଅନ୍ୟ ଉପକରଣଟି ହେଉଛି କୋଦାଳ। କୋଦାଳ ୟା ପୂର୍ବରୁ ଗତ କ୍ଲାସ୍ରେ କୋଦାଳରେ କେମିତି ମାଟିକି ଖୁସାଯାଏ ଏବଂ ମାଟି ତଳ ଉପର କରାଯାଏ, ସେଇ କଥା କୁହାଯାଇଥିଲା। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ମଧ୍ୟ ସଫା କରାଯାଇଥାଏ। ମାଟି ଆମେ ଛୋଟ ଛୋଟ କିଆରି ଯଦି ଆମେ ଚାଷ କରିବା, ତାହେଲେ ଯେଉଁ ପିଆଜ ରସୁଣ ହେଲା କି ଆଉ ଅନ୍ୟ ଛୋଟ କିଆରି କରିକି ଯଦି ଆମେ କିଛି ଲଗାଇବା, ତାହେଲେ ଆମେ କୋଦାଳ ସାହାଯ୍ୟରେ ସେହି ଜମିଟିକୁ ଆମେ ପ୍ରସ୍ତୁତ କରିଥାଉ। ଏହାଦ୍ୱାରା ମାଟି ହାଣିକି ହାଲୁକା କରାଯାଏ ଏବଂ ଅନାବନା ଗଛ ମଧ୍ୟ ସଫା କରାଯାଇଥାଏ। ଏଥିରେ କ'ଣ ହେଇଥାଏ ନା, ଗୋଟେ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ସେଇ ଯେଉଁ ଲୁହା ପ୍ଲେଟ୍ ଦ୍ୱାରା ମାଟିକି ହଣାଯାଇଥାଏ ଏବଂ ସେଇ ଯେଉଁ ବେଣ୍ଟ, ଯେଉଁ ବାଉଁଶରେ ହେଲା କିମ୍ବା କାଠରେ ହେଲା କିମ୍ବା ଲୁହାର ଯେଉଁ ବେଣ୍ଟଟି ଲାଗିଥାଏ, ତାକୁ କୃଷକ ହାତରେ ଧରି ହାଣିଥାଏ, ଜମିକୁ ହାଣିକି ତାକୁ ଜମି ପ୍ରସ୍ତୁତ କରିଥାଏ। ତାପରେ ଆମେ ପଢ଼ିବା କୃଷି ପ୍ରଣାଳୀର ଦ୍ୱିତୀୟ କାର୍ଯ୍ୟକଳାପ ମଞ୍ଜି ବୁଣା। ମଞ୍ଜି ବୁଣା ବିଷୟରେ ଆମେ ବର୍ତ୍ତମାନ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।